ଭଲ ଆଳୁ କେତେ ଦେଉଛ? ହଁ, 1.5 କିଲୋ ଆଳୁ।
ଜମା ଭଲ ନାହିଁ। ସେଦିନ ସେ ପୁଅଟା କିଣିଦେବେ ଏମିତି ଆଳୁ।
ହଁ।
ସବୁ ଭିତର।
ଦେଖିବା ଆଳୁ ଦେଖିବନି, ସଦାବେଳେ ତ ବ୍ୟବସାୟ ପାରୁ।
ସେ ପୁଅ ହିନ୍ଦୀ ହିନ୍ଦୀ ଇଏ କରିକି କହିକି ଗଲା, ଖାଲି ସବୁ ଯାକ ବେକାର।
ଟାଇମ୍ 9ଟା 49 ହେଲାଣି, ତମର ଏପର୍ଯ୍ୟନ୍ତ ଖିଆ ପିଆ ସରିନି। ସ୍କୁଲ ଯିବ କେତେବେଳକୁ? ମାଛ ତରକାରୀ, ମିକ୍ସଚର, ଗୁଲୁଗୁଲା, ବୁଟ ସିଝା, ବରା, ଘୁଗୁନି। ବାରେ କି ଖାଇବା! ଆମ ଝିଅ ମିକ୍ସଚର ଗୁଲୁଗୁଲା ସେ ଖାଉନି। ମୋ ଝିଅଟା ସୋନୁ ଖାଉଛି ମାଛ ତରକାରୀ। କାଲି ମାଛ ତରକାରୀ ଥିଲା, ବଳି ମାଛ ତରକାରୀ, ଗୁଲୁଗୁଲା, ବରା, ବୁଟ ସିଝା, ଘୁଗୁନି। କାହ୍ନୁ ବି ସେଇ ବରା, ବୁଟ ସିଝା, ଘୁଗୁନି। ଆଲର୍ଜି ହେଲା ଜଣକୁ କହିବାରେ। ପିଲାମାନେ ସବୁ ଖାଇକି ଗଲେ ହେରି, ଶଙ୍କୁଡ଼ି ହେଠି ପଡ଼ିଛି। ଆମେ ଦୁଇ ଜଣ ଯାକ ଏଠି ଅଲଗା ଆଣୁଛୁ ଭାତ ଖାଇବା ପାଇଁ। କାଲି ମାଛ ତରକାରୀ, ବୁଟ ସିଝା, ଆଳୁ, ଗୁଲୁଗୁଲା, ଆମ୍ବୁଲ ପାଗ। ସାରି ସାରି ଭାତ ଓଡ଼ିବ। କେଉଁମାନେ ଖାଇବେ ଆସନ୍ତୁ। ଭଲ କି ନାହିଁ ଭାଇନା ପାଗ କଲେ ବଢ଼ିଆ ଲାଗେ, ତାଙ୍କ ହାତରେ ଭଲ ଟେଷ୍ଟ ବାହାରେ। କି ବାସ୍ନା! ମୋତେ ଅଭିଗୁଡ଼ିଆ ବରା ଫରା ଭଲ ନୁହଁ। ହଉ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଟାଇମ୍ ଆସି 10ଟା ପଳେଇ ଆସିଲେ। ମୁଁ ଗାଧୋଇ ପାଧେଇ ଆସି ତ ପିଲାଙ୍କୁ ସବୁ ଖିଆ ପିଆ ଦେଇକି ସବୁ ପାଣି ଫାଣି ଆଣିକି ଭାତ ବି ରୋଷେଇ କରିନି। ଆଉ ପିଲାଙ୍କୁ ସବୁ ଖାଇବା ସବୁ ସ୍କୁଲ ଛାଡ଼ିଲି, ଭାଇନାଙ୍କର ଭାତ ଖାଇଲୁ। ଆଜି ଘରଟା ଟିକେ ଝାଡ଼ିବି, କାରଣ ଧୂସ ଏବେ ମହଳାକୁ ଝଡ଼ା ହେଇଥିଲା, ଘର ଟିକେ ଧୂସ ହେଇଗଲାଣି। ତା ଯାହା ଯାଉଛି ଭଲ ସେ କରିବି। ଆଉ ଏଠି ଆସିଲିଣି ହେଇକି ବଦଳ ବଦଳିକି ଆସିଲିଣି। ଆଉ ଘର ଝାଡ଼ି ସାରିଲା ପରେ ଆଜି ଆଉ ଭିଡ଼ିଓ କରିବାର ଇଏ ନାହିଁ, ମାନେ ଧରିବି କେମିତି, କରିବି କେମିତି ଭିଡ଼ିଓ? ଧରିକି ମୋବାଇଲ୍ ଧରିକି ଭିଡ଼ିଓ କରିବାକୁ ହେଉନି, ଠିକ୍ ସମ୍ଭବ ହେଇପାରୁନି। ଆପଣମାନେ ଯାହା ଯେମିତି ଥିବେ ସେମିତି ଦେଖିବେ। କେତେବେଳେ ହେଲାଣି ପୁଣି ହଣ୍ଡା, କାଲି ଗୁରୁବାର ପାଇଁ ହଣ୍ଡାଟା କିଛି ପୁଳା ହେବ ପଡ଼ିଛି, ବାରିପଟ କୁଣ୍ଡ ମୂଳ ସବୁ ଗଦିଆ ହେଇଛି, ମଜାମଜି ହେବ। ଆଉ ସବୁ ସଳିତା ଫଙ୍କୁଡ଼ା ସବୁ ହେବ, କେମିତି କ'ଣ ସବୁ ଧୂସ ମୁସ ପଡ଼ିବ, କେତେ ପାଲା ଅଛି। ଆଜି ଆଉ ଭିଡ଼ିଓ କରି ହେବନି କିଛି। ତ ଟାଇମ୍ ଆସି 5ଟା 12 ହେଲାଣି। ଘର ଦ୍ୱାର ଝଡ଼ାଝଡ଼ି ସବୁ ଶେଷ, ଖିଆ ପିଆ ବି ସବୁ ଶେଷ। ଘର ଦ୍ୱାର ମଜାମଜି ଦେଖ ପୁରା ପରିଷ୍କାର ପରିଚ୍ଛନ୍ନ। ଆମ ତାଜା ସବୁ ସଜେଇକି ସବୁ ଜିନିଷ ତ ରଖିଦେଇଛି। ହଁ, ହେଲେ ଭାତ ବସି ଭାତ କାଳି କରୁଛି, ଯଦି ଡାଲି ଟିକେ କରିବି। ସକାଳୁ ଲୁଣି ଶୁଖୁଆ ଭଜା ଅଛି। ଆଜି ଆଳୁ ପୋଡ଼ି ଦେଇଥିଲି, ଶୁଖୁଆ ହେଇଥିଲା, ଆଉ କିଛି କରିନା, ଫୁର୍ସତ ନାହିଁ। ଗୋଛା ଏଇନେ ପଡ଼ିଥିଲା ବାଲ୍ଟି ହେବ, ତାକୁ ସଫାସୁତୁରା କଲି। ଘର ଦ୍ୱାର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଘର ଦ୍ୱାର ସଫା ସୁତୁରା ସରିଗଲେ ଶାନ୍ତି ଲାଗୁଛି। ଆଉ ଘର ଦ୍ୱାର ସବୁ ବାଗେଇଛନ୍ତି, ସଫା ସୁତୁରା, ଝଡ଼ାଝଡ଼ି ଧୁଆ ଧୁଇ କଲେ 7 ଦିନ ଥରେ, ଯେଉଁ 8 ଦିନ ଥରେ ବୁଧବାର ଗୁରୁବାର ପାଇଁ ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ। ହଁ, ଯାଉଛି। ତାପରେ ସବୁ ସଜେଇକି ରଖିଦେଇଛି ମୁଁ ଆମ ଘର ଦ୍ୱାର। ଘର ଦ୍ୱାର ଏମିତି ମୁଁ 2-3 ମାସ ଝଡ଼ାଝଡ଼ି କଲେ ମୋତେ ସନ୍ତୁଷ୍ଟ ଲାଗିବନି। ଏବେ ଭାଇନା ଅଛନ୍ତି, ଝାଡ଼ାଝଡ଼ି କରିଦେଉଛନ୍ତି, ନହେଲେ ମୋର ମୁଁ ସେ ନଥିଲା ବେଳେ ମୋର ମୁଁ ମନ ମନ ଝାଡ଼ାଝଡ଼ି କରିଦେବି। ପୁରା ମହଳା ଟାଇପ୍ର ସବୁ ଘର ଦ୍ୱାର ସବୁ ଜିନିଷପତ୍ର ଆଡ଼ାଆଡ଼ି କରିକି ଟୋଟାଲ୍ ଧୁଆଧୁଇ କରିକି ଥୋଇବି। ସବୁ ଡବାଡବି ସବୁ ଧୁଆଧୁଇ ରଖିଦେଇଛି। ଟାଇମ୍ ଆସି 7ଟା 28 ହେଇଗଲାଣି। ଘର ଦ୍ୱାର ଆଜି ଅଣ୍ଟା ପିଠି ଉଠେଇ ହେଉନି। ନା ସେ ସନ୍ଧ୍ୟାବେଳେ କ'ଣ ଗଲେ ଜଳଖିଆ ଖାଇଦେଇକି ଆଇଲେ। ମୁଁ ଯେମିତି ରୋଷେଇ ସରିଲା, ଭାତ କଲି, ଡାଲି କଲି, ଆଳୁ ବୋଦି କୋବି ତାକୁ ଭଜା ଭଜି କଲି। ଶୁଖୁଆ ଭଜା ଥିଲା, ସେଆକୁ ନେଇକି ଆମେ ମା ପିଲା ସବୁ ଖାଇଦେଲୁ। ମା ପିଲା ମୋ ସାନ ପୁଅର ମୋର ଖାଇଛୁ। ଗାଦିର ସୋନୁ ଯାଇଛନ୍ତି ଟ୍ୟୁସନ୍। ମୋ ସାନ ଯାଅ ଟ୍ୟୁସନ୍ ସେ କରୁଛନ୍ତି ଜଣ ଯାକ, ସେ ତାଙ୍କ ଟ୍ୟୁସନ୍। ଭାଇନା ଆଇଲେ ସେ ସାଙ୍ଗ ହେଇକି ଖାଇବେ। ଆଉ ଏ ଅଣ୍ଟା ଆଉ ସଳଖି ହେଉନି, ବ୍ୟାଣ୍ଡ ହେଇଯାଇଛି ଯେ ଆରେ ନଇଲେ କାଟୁଛି, ଉଠିଲେ ବି କାଟୁଛି। ନଈ ନଈ ଘା ଧୁଆ ଧୁଇ କଲା ସବୁ। ମୁଁ ଗୋଟେ ଲୋକ ଧୁଆ ଧୁଇ କରି ଚାରି କୋଣ ମାରିକି ଧୁଆ ଧୁଇ କରିବି, ମାନେ ଉପର ମଝି କୋଠାଟା ଏମିତି ନାହିଁ, ରହିବି ଭଲ କିନି ପାଣି ମାରିକି ଚାରିପଟ ଯାକ ଧୋଇକି ଆଣିକି ଆସିବି। ନଈ ତ ଜାଗା ତା ବାସନ କୁସନ ମଜା ମଜି, ତାକୁ ପୁଣି ଲାଟ୍ରିନ୍ ବାଥରୁମ୍ ସବୁ ବତୁରା ହାତରା ସଫାସଫି କଲି। ଆଜି ମୁଣ୍ଡ ଖରାପ କାମ। ଆଜି ସକାଳୁ ସେମିତି ଭଲରେ କିଛି ଭିଡ଼ିଓ ବି ବନେଇନି, କିଛି ଖାସ୍ ଭିଡ଼ିଓ ବି ନାହିଁ। ଆପଣମାନେ କହିବେ କିଛି ଭିଡ଼ିଓ ବନେଇନି, କ'ଣ କରୁଛି ବୋଲି। ଗୋଟେ ଗୋଟେ ଦିନ ଏମିତି କାମ ପଡ଼ିଯାଉଛି ଯେ ଆଉ କହିବା କଥା ନାହିଁ। ନିଜେ ଭିଡ଼ିଓ ମୋବାଇଲ୍ ଧରିକି ଭିଡ଼ିଓ ବନେଇଲା ସବୁ କ'ଣ ହେଇପାରୁଛି ନା ହେଇପାରୁନି। ମୁଁ ଆଡ଼େ କାମ କରିବି ନା ନିଜେ ମୋବାଇଲ୍ ଧରିକି ଭିଡ଼ିଓ ବନେଇବି? ବାଇଚାନ୍ସ ମୋବାଇଲଟା ହାତରୁ ଗଳି ପଡ଼ିବ, ପାଣି ଫାଣି ଖସି ପଡ଼ିବ, ଗଲା ମୋର 18,000 ଟଙ୍କା, 17-18 ହଜାର ଟଙ୍କା ଲୋକସାନି ହେଇଯିବ ଏକାଥରକେ। 17,500 ଟଙ୍କା ମୋବାଇଲରେ ମୋବାଇଲ ଝଡ଼ାଝଡ଼ି ପାଣି କାଦୁଅରେ ଧରିକି ମୋବାଇଲ ପାଲା କଲା ସବୁ ହେଇପାରିବ କି? ଅଣ୍ଟାଟା କ'ଣ ହେଉଛି ଯେ। ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି।
ସିଏ କେତେବେଳେ ବାପ ପୁଅ ଛୁଆ ସବୁ ଆସିକି ଟ୍ୟୁସନ୍ ଆସିକି ଖାଇବେ। ଆଜ୍ଞା, ଏବଂ ଡିଜାଇନ ଚୁଡ଼ୁରୁ ପଟେ ତା ଉପର ଫ୍ରେମ୍ର ଖସି ପଡ଼ିଛି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଆପଣ ସବୁ ଖାଇକି ଶୋଇପଡ଼ନ୍ତୁ, ଆଉ କିଛି ଭିଡ଼ିଓ କରିପାରିବିନି। ମୁଁ ଶୋଇପଡ଼ିଛି। ଭାଇନା ଖାଇନାହାନ୍ତି ମାନେ ସେ ମୋତେ ସାଙ୍ଗ ହେଇ ଖାଉଥିଲୁ, ସିଏ ଆଜି ଜଳଖିଆ ଖାଇଦେଇକି ହେଲେ ପଳେଇ ଆସନ୍ତି। ସିଏ ହେଲେ ଭାତ ଖାଇବା କି, ମୋତେ ଭୋକ ଲାଗିଲା, ମୁଁ ଖାଇଦେଲି ଭାତ। କରି ତ ରୁହନ୍ତୁ, ରହୁଛି। ସେ ମୋର ତ ଜ୍ୱର ଫର ହେବ ନା କ'ଣ କେଜାଣି। ଦେହ ମୁଣ୍ଡ ଖାଲି ଛେଚି କୁଟିଆ ଲାଗୁଛି, କିଛି ଭଲ ଲାଗୁନି। ଶୀତ ଦିନକୁ ଦେହ ଗୋଡ଼ ହାତ ମରି ମରିଗଲା ଭଳିଆ ଲାଗୁଛି, ଚମଡ଼ା ସବୁ ନୁଚା ନୁଚା ଭଳିଆ ଲାଗୁଛି। କାନ ଆସେ, ଶୋଇପଡ଼ିଆ ଆସେ। କ'ଣ ନାହିଁ ଯେ ଆସେ ନା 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 ହଉଛି। ସେଟା କ'ଣ କରୁଛୁ ବସିକି? ଟିଉସନ ତ ଭାତ ଖାଇନି ଟିକେ ହି, ଭାତ ଖାଇନି ଟିକେ ହି। ଆଉ କୋଉ ବର୍ଷ?
ମୁଁ ଏଇଥିକ ମାତ୍ର ଲେଖିଲି।
ଏ ଭଗବାନ, ମାଛ ଖାଉନୁ ଗାୟତ୍ରୀ? କୋବି ତରକାରୀ, ମାଛ, ଡାଲି, ଶୁଖୁଆ, ବୋଦି ଆଳୁ ଭଜା। ତୁ ବୋଦି ଖାଉନୁ ଗାୟତ୍ରୀ? ଆଉ ମାଛ ଖାଇନି, ଖାଇଦେ।
କାମୁଡ଼ି ଦଉଛି।
ଏରା କୋବି ତରକାରୀ ଖାଉନା, ଏଇନା ଯୋଉ ଅଛି ଖୁଡ଼ି ଦେଇଥିଲା କୋବି ତରକାରୀ।
ଖା, ମନେ ପକେଇବୁ। ଆଉ କଣଟା କହୁଥିଲି?
ମନେ ପକେଇବୁ।
ଖା, ମନେ ପକେଇବୁ।
ତୋ ନାନୀ ପଚାରୁନୁ, ତୋ ନାନୀ।
ବହୁତ ଭାତ ଖାଇଦିଅ ଗାୟତ୍ରୀ। କୋବି ତରକାରୀ ଖାଉନୁ କିରେ? ଆଉ ବୁଦ୍ଧି ଖାଇଦେବି ଟି, ଭଜା ଅଛି ଆହୁରି।